ନିଲାମ ହେଲା ମହାପ୍ରଭୁଙ୍କ ଅର୍ପଣ ଚାଉଳ। ମୋଟ 10,322 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ।
ଶେଷରେ ମହାପ୍ରଭୁଙ୍କ ଅର୍ପଣ ଚାଉଳକୁ ବେପାରରେ ଲଗାଇଦେଲା ମୋହନ ସରକାର। ଭକ୍ତଟିଏ ତା ଭଗବାନଙ୍କ ପାଇଁ ଅର୍ପଣ କରିଥିବା ଶ୍ରଦ୍ଧାର ଅର୍ଘ୍ୟ ବିଚ୍ ବଜାରରେ ନିଲାମ ହୋଇଗଲା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ 2 କୋଟି 86 ଲକ୍ଷରେ ବିକ୍ରି କରିଦେଲା ମୋହନ ସରକାର। ଅର୍ପଣ ଚାଉଳକୁ ଖେଚୁଡ଼ି କରି ଭକ୍ତଙ୍କୁ ବାଣ୍ଟିବାର ନିଷ୍ପତ୍ତି କଣ ବିଜେପିର ଦେହରେ ଗଲାନି? କେମିତି ବାଜିବ? ଏ ବିକଳିଆ ସରକାର ତ ସବୁଥିରୁ ନିଜ ଫାଇଦା ଖୋଜୁଛି, ଯେଉଁଥିରେ କୋଟି କୋଟି ଭକ୍ତଙ୍କ ଭାବନା ବଳି ପଡୁଛି। ପ୍ରଥମେ ମହାପ୍ରଭୁଙ୍କ ରତ୍ନଭଣ୍ଡାର, ଆଉ ଏବେ ଅର୍ପଣ ଚାଉଳ। ସବୁଠି ବିଜେପିର ଲୋଲୁପ ଦୃଷ୍ଟି। କିଛି ଦିନ ପୂର୍ବରୁ ଚାଉଳର ମାନକୁ ଖରାପ ଦର୍ଶାଇ ମହାପ୍ରଭୁଙ୍କ କାମରେ ଲଗାଇ ନଥିଲେ? ତେବେ ଖରାପ ଚାଉଳକୁ ଏତେ ଟଙ୍କା ଦେଇ ମିଲରମାନେ କିଣିଲେ କିପରି? ମହାପ୍ରଭୁଙ୍କ ଚାଉଳକୁ ନେଇ ବିଜେପିର ହୀନ ରାଜନୀତି ଜଳ ଜଳ ଦିଶୁଛି। ଏମାନଙ୍କୁ ଧର୍ମ ସହିବନି।